ଏଥର ସମ୍ଭବ ହେବ ପାଣି ଭିତରେ ଗବେଷଣା। ମଣିଷ ଅପହଞ୍ଚ ଜାଗାରେ ସମ୍ଭବ କରିବ ଗବେଷଣା। ଏହି ଆଶାରେ ବର୍ତ୍ତମାନ ଏକ ରୋବୋଟ ତିଆରି କରିଛନ୍ତି ରାଉରକେଲା ଏନ୍ଆଇଟିର ଛାତ୍ର। ରାଉରକେଲା ଏନ୍ଆଇଟି ତରଫରୁ ତିଆରି ହୋଇଛି ଅଣ୍ଡର ୱାଟର ରୋବୋଟ। ଏହି ରୋବୋଟ ତିଆରି କରିଛନ୍ତି କୋରେସିଆ ଟେକ୍ନୋଲୋଜିର ଟିମ୍ ମେମ୍ବର। ରାଉରକେଲା ଏନ୍ଆଇଟିର ପୂର୍ବତନ ଛାତ୍ର ତଥା ନୂତନ ଛାତ୍ରମାନଙ୍କ ଏକ ଟିମ୍ କୋରାସିଆ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ ତିଆରି କରିଛନ୍ତି, ଯାହା ସ୍ଥାୟୀ ପ୍ରଯୁକ୍ତିବିଦ୍ୟା ବିକାଶ କରି ଡ୍ୟାମ୍, ବ୍ରିଜ୍, ବନ୍ଦର ଏବଂ ଇଣ୍ଡଷ୍ଟ୍ରିଆଲ କଣ୍ଟେନର ଭିତରେ ଅନ୍ୟାନ୍ୟ ଜଳ ପ୍ରକଳ୍ପ ପାଇଁ ଭିତ୍ତିଭୂମିର ବିକାଶ ସହ ସ୍ଥାୟିତ୍ୱ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଜଳ ଭିତରେ ଯେଉଁ ଜାଗାକୁ ମଣିଷ କିମ୍ବା ଅନ୍ୟ କୌଣସି ଡିଭାଇସ୍ ପହଞ୍ଚି ପାରୁନାହିଁ, ସେଠାରେ ଏହି ଅଣ୍ଡର ୱାଟର ରୋବୋଟ ପହଞ୍ଚି ପାରିବ। ଏହି ରୋବୋଟ ମଧ୍ୟରେ କ୍ୟାମେରା, ଥର୍ମାଲ ସେନ୍ସର ଏବଂ ସୋନାର ଭଳି ଉନ୍ନତ ଧରଣର ସେନ୍ସର ଲାଗିଛି, ଯାହା ଗଭୀରରୁ ଗଭୀର ଜାଗାକୁ ଯାଇ ନିଜ କ୍ୟାମେରା ଓ ସେନ୍ସର ସାହାଯ୍ୟରେ ସଠିକ୍ ତଥ୍ୟ ପ୍ରଦାନ କରିବାରେ ସହଯୋଗ କରିବ। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଏହି ରୋବୋଟଟି ପାଣିରେ ଭାସୁଛି। ପାଣିରେ ଭାସିବା ସହ ଗଭୀର ଜଳ ଭିତରର ଦୃଶ୍ୟ ମଧ୍ୟ ଦେଖାଉଛି ଏହି ରୋବୋଟ। ପ୍ରାୟ 6 ମାସ ମଧ୍ୟରେ ଏହି କୋରାସିଆ ଟେକ୍ନୋଲୋଜିର ଟିମ୍ ଏହି ୱାଟର ରୋବୋଟକୁ ନିର୍ମାଣ କରିଛି। ତେବେ ବର୍ତ୍ତମାନ ସମୟରେ ଏହି କୋରାସିଆ ଟେକ୍ନୋଲୋଜି ରାଉରକେଲା ଇସ୍ପାତ କାରଖାନା ସେଲ୍ ସହ ଏକ ସହବନ୍ଧିତ ଭାବେ ଏକ ପ୍ରୋଜେକ୍ଟ ସମାପ୍ତ କରିଛନ୍ତି ଏବଂ ଏହା ସହ ଚେଷ୍ଟା ଚାଲିଛି ଯେ କିଭଳି ଆଗାମୀ ଦିନରେ ଏହା ଆହୁରି ଆଦୃତ ହେବ। ତେବେ ଟାଟା ଷ୍ଟିଲ୍ ଓ ହିଣ୍ଡାଲକୋ ଭଳି ଇଣ୍ଡଷ୍ଟ୍ରିଆଲ କମ୍ପାନୀ ସହ ଚୁକ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ରୋବୋଟକୁ ସମସ୍ତ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ବ୍ୟବହାର ସହ ବିଭିନ୍ନ ସରକାରୀ ପ୍ରକଳ୍ପରେ ମଧ୍ୟ ବ୍ୟବହାର ହୋଇପାରିବ ବୋଲି ଚେଷ୍ଟା ଚଳାଇଛନ୍ତି ରାଉରକେଲା ଏନ୍ଆଇଟିର ବିଦ୍ୟାର୍ଥୀମାନେ।
ମାନେ ଏ ରୋବୋଟଟାର ମେନ୍ କାମ ହେଲା କି ଯେଉଁ ପାଣି ଭିତରେ, ଯେମିତିକି ଡ୍ୟାମ୍ ହେଇଗଲା, ବ୍ରିଜ୍ କି କୌଣସି ସବମର୍ଜଡ ଇନଫ୍ରାଷ୍ଟ୍ରକ୍ଚର ଅଛି କି ଇଣ୍ଡଷ୍ଟ୍ରିଆଲ କଣ୍ଟେନର ଅଛି, ଯେଉଁଠିକି ନର୍ମାଲ ମଣିଷମାନେ ଯାଇପାରୁନାହାନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ପାଣି ଭିତରର ଏନଭାୟରମେଣ୍ଟ ଯେଉଁଟା ସେଇଟା ହାଜାର୍ଡସ୍ ନର୍ମାଲ ଲୋକଙ୍କ ପାଇଁ। ତ ସେ କେସ୍ରେ ଆମ ରୋବୋଟଟା କ'ଣ କରିବ ନା, ପାଣି ଭିତରେ ଯେଉଁଠି ମାନେ ଇନ୍ଆପ୍ରୋଚେବୁଲ୍ ଏରିଆ ଅଛି, ସେଠିକି ଯାଇକି ସେଠିକାର ସ୍କାନିଂ କରିବ, ଟେକ୍ନିକାଲ ଡେଟା ସବୁ ଦେବ। ତ ମାନେ ୟୁଜରକୁ ଗୋଟେ କହିପାରିବେ କି ଗୋଟେ ଆନାଦର I provide କରୁଛି ସିଏ ଆଜ୍ ଏ ରୋବୋଟ।
ମୁଁ କୋରାସିଆ ଟେକ୍ନୋଲୋଜିଜ୍ର ଗୋଟେ ଟିମ୍ ମେମ୍ବର। ତ ଆମେ ଆକ୍ଚୁଆଲି ରୋବୋଟ, ଅଣ୍ଡର ୱାଟର ରୋବୋଟଟା ବନାଉଛୁ। ଏଇ ରୋବୋଟଟା ଅଣ୍ଡର ୱାଟର ଇନ୍ସପେକ୍ସନ୍ସ ଆଉ ସର୍ଭିଲାନ୍ସ ନେଭି ସହିତ, ଆଉ ମାନେ ପାଣି ଭିତରେ କିଛି ବି ଆମର ସମସ୍ୟା ହେଉଛି, ତାକୁ ମାନେ ହ୍ୟୁମାନ୍ କୁ କଷ୍ଟ ହୁଏ ପାଣି ଭିତରେ ଯିବା ଆସିବା, ଅକ୍ସିଜେନ୍ କମିଥାଏ, ଭିଜିବିଲିଟି ବି ନଥାଏ, ବେଶୀ ଡେପ୍ଥ ପର୍ଯ୍ୟନ୍ତ ମଣିଷ ଯାଇପାରିବନି। ତ ଆମ ରୋବୋଟଟା ଯାଇକି ସେଇ ସବୁ ହାଜାର୍ଡସ୍ ଜାଗାରେ ଇଜିଲି ଆକ୍ସେସିବଲ୍ ଅଛି। ଆମ ରୋବୋଟଟା ଏବେ କରେଣ୍ଟଲି ସେଲ୍ ରାଉରକେଲା ସହିତ ତାର ଗୋଟେ ଫାର୍ଷ୍ଟ ପ୍ରୋଜେକ୍ଟ ଆମେ ଖତମ କଲୁ ଏବେ, ଆଉ ନେକ୍ସଟ ଏବେ ଚାଲିଛି ବାକି ସବୁ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ ଡ୍ୟାମ୍ ସହିତ କଣ୍ଟାକ୍ଟରେ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।